ଆଜି ପାହାନ୍ତା 4ଟା ବେଳେ ଗୁଣୁପୁରରୁ ଭୁବନେଶ୍ୱର ଗାନ୍ଧୀ ବସ୍ରେ କୁମ୍ଭମେଳାରୁ ଫେରନ୍ତା 17 ଜଣ ଶ୍ରଦ୍ଧାଳୁ ଭୁବନେଶ୍ୱରରୁ ସିଧାସଳଖ ପଦ୍ମପୁରକୁ ଆସି ପହଞ୍ଚିଛନ୍ତି। ପ୍ରଶାସନର କୋଭିଡ କଟକଣା ନିୟମକୁ ମାନି ସିଧା ଟିଏମ୍ସି କେନ୍ଦ୍ର ନିକଟରୁ ପହଞ୍ଚିଥିଲେ ଶ୍ରଦ୍ଧାଳୁମାନେ। ଦୀର୍ଘ ଘଣ୍ଟା ପରେ ସମୟ ପାଖାପାଖି 7ଟା ପରେ ପ୍ରଶାସନର ଏକ ଡାକ୍ତରୀ ଟିମ୍ ପହଞ୍ଚି ସେମାନଙ୍କ ନମୁନା ନେଇଥିଲେ। ପରେ ରିପୋର୍ଟ ଅନୁସାରେ ଟିଏମ୍ସି କେନ୍ଦ୍ରରେ ନେଗେଟିଭ୍ ଓ ପଜିଟିଭ୍ ଆକ୍ରାନ୍ତଙ୍କୁ ଅଲଗା ଅଲଗା କୋଠରୀରେ ସମସ୍ତ ବ୍ୟବସ୍ଥା କରି ସେମାନଙ୍କୁ ରଖାଯାଇଥିଲା। ହେଲେ ବସ୍ରେ ଅନେକ ଯାତ୍ରୀ ଥିଲେ। ପାଖାପାଖି ଏମାନଙ୍କ ସହ ଆହୁରି ଅନେକ ଯାତ୍ରୀ ବସ୍ରେ ଯାତ୍ରା କରିଥିଲେ। ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଏବଂ ପଦ୍ମପୁର ଷ୍ଟାଣ୍ଡରେ ମିଶି ଓହ୍ଲାଇଥିଲେ। ହେଲେ କିଏ ଓହ୍ଲାଇଲା, ପ୍ରଶାସନ ପାଖରେ ତାହାର ଖବର ନାହିଁ। ସେ ବସ୍ ପୁଣି ଗୁଣପୁର ଗଲା। ଆଜି ମଧ୍ୟ ସେ ବସ୍ରେ ଅନେକ ଯାତ୍ରୀ ମଧ୍ୟ ଯାଉଥିବେ, ଆହୁରି ସକାଳ ପାହିଲେ ଆସିବେ। ଏମିତି ଅନେକ ଶ୍ରଦ୍ଧାଳୁ ରାୟଗଡ଼ା ଜିଲ୍ଲାକୁ କୁମ୍ଭମେଳାରୁ ଫେରୁଛନ୍ତି। ହେଲେ ଏଥିରେ ସୁପର ସ୍ପ୍ରେଡର କିଏ ହେବ? ଏଣୁ ସତର୍କ ରୁହନ୍ତୁ। ଆଉ ବସ୍ରେ ଯିବା ସମୟରେ ବସ୍ର କର୍ମଚାରୀମାନେ କୋଭିଡ ନିୟମ ପାଳନ କରୁଛନ୍ତି ନା ନାହିଁ, ଆପଣ ହିଁ କହିପାରିବେ। ଏଣୁ ମାସ୍କ ସମାନ ଭାବରେ ପିନ୍ଧନ୍ତୁ ଏବଂ ସରକାରଙ୍କ କୋଭିଡ ନିୟମ ମାନନ୍ତୁ ଆଉ ସତର୍କ ରୁହନ୍ତୁ, ଏତିକି ଆମର ନିବେଦନ।
ଯେତିକି ଜଣ ଯାଇଥିଲୁ ସବୁ ବରିଷ୍ଠ ନାଗରିକ, ସମସ୍ତେ ପ୍ରଥମ ଥର ଟୀକା ନେଇଛୁ ଏବଂ ସେଥିରୁ ଅନେକ ଦ୍ୱିତୀୟ ଥର ଟୀକା ବି ନେଇଛନ୍ତି। ହଁ, ଯଦି ସେମାନଙ୍କ ସହିତ କ୍ୱାରେଣ୍ଟାଇନରେ ଆମକୁ ରହିବା ପାଇଁ କହିବେ, ଯଦି ଆମ କୌଣସି ବ୍ୟକ୍ତିଙ୍କୁ ସଂକ୍ରାମକ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।